ନମସ୍କାର, ଛୁଟକି ରେ ଖବରକୁ ସ୍ୱାଗତ କରୁଛି ମୁଁ ଆୟେଶା। ଆଜି ବିଜେଡି ସଭାପତି ତଥା ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ଜନ୍ମଦିନ। 79 ବର୍ଷରେ ପାଦ ଦେଲେ ନବୀନ ପଟ୍ଟନାୟକ। ନିଜର ନିଆରା ଏବଂ ଭିନ୍ନ ରାଜନୀତି ପାଇଁ ସବୁବେଳେ ଚର୍ଚ୍ଚାରେ ଥିବା ନବୀନ ଏଥର ନିଜ ଜନ୍ମଦିନକୁ ଭିନ୍ନ ଢଙ୍ଗରେ ପାଳନ କରିଛନ୍ତି। ପାଖାପାଖି 6 ମାସ ବ୍ୟବଧାନ ପରେ ସେ ସର୍ବସାଧାରଣ କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି। ଭୁବନେଶ୍ୱର ଏକାମ୍ର ନିର୍ବାଚନ ମଣ୍ଡଳୀରେ ଦଳୀୟ ପଦଯାତ୍ରାରେ ଯୋଗଦେଇ କର୍ମୀମାନଙ୍କୁ ଉତ୍ସାହିତ କରିଛନ୍ତି। ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଜନ୍ମଦିନ। ଏହି ଅବସରରେ ଚାରିଆଡ଼ୁ ତାଙ୍କୁ ଶୁଭେଚ୍ଛାର ସୁଅ ଛୁଟୁଥିବା ବେଳେ ନବୀନ କିନ୍ତୁ ଜନ୍ମଦିନକୁ ଉତ୍ସବର ରାଜନୀତିରେ ରଙ୍ଗ ଦେଇଛନ୍ତି। ଜନ୍ମଦିନ ଅବସରରେ ସେ ପଦଯାତ୍ରା କରିଛନ୍ତି। ରାଜଧାନୀର ଏକାମ୍ର ନିର୍ବାଚନ ମଣ୍ଡଳୀରେ ନବୀନ ପଟ୍ଟନାୟକଙ୍କ ପଦଯାତ୍ରା କରିଛନ୍ତି। ନବୀନ ପଟ୍ଟନାୟକ ଏହି ଜନସମ୍ପର୍କ ଯାତ୍ରା ନବୀନ ନିବାସରୁ ବାହାର କରିଛନ୍ତି। ହଜାର ହଜାର ଦଳୀୟ କର୍ମୀ, ସାଥୀ ଏବଂ ସମର୍ଥକ ତାଙ୍କୁ ଏକାମ୍ର ନିର୍ବାଚନ ମଣ୍ଡଳୀରେ ସ୍ୱାଗତ କରିଛନ୍ତି। ଦୀପାବଳି ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଜି ରାଜ୍ୟ ସରକାରୀ କର୍ମଚାରୀଙ୍କ ମହଙ୍ଗା ଭତ୍ତାରେ 3% ବୃଦ୍ଧି କରିଛନ୍ତି। ଏହାଫଳରେ ସମୁଦାୟ ମହଙ୍ଗା ଭତ୍ତା 55ରୁ 58%କୁ ବୃଦ୍ଧି ପାଇଛି। ଏହା ଜୁଲାଇ 1ରୁ 2025ରୁ ପିଛିଲା ଭାବରେ ଲାଗୁ ହେବ। ଏହି ବର୍ଦ୍ଧିତ ମହଙ୍ଗା ଭତ୍ତା ଚଳିତ ଅକ୍ଟୋବର ମାସ ଦରମାରେ ନଗଦ ଆକାରରେ ମିଳିବ। ଏଥିସହିତ ପେନ୍ସନଭୋଗୀମାନଙ୍କ ଟିଆଇରେ ମଧ୍ୟ 3% ବୃଦ୍ଧି କରାଯାଇଛି। ନୂଆପଡ଼ାରେ ବିଜେପିର ବିଜୟ ସଂକଳ୍ପ ସମାବେଶ ଏବଂ ମହାମିଶ୍ରଣ ପର୍ବ। ଏଥିରେ ଯୋଗ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମୁଖ୍ୟମନ୍ତ୍ରୀ ଉପନିର୍ବାଚନ ପାଇଁ ବିଗୁଲ ବଜାଇବା ସହ ବିଜେପି ପ୍ରାର୍ଥୀ ଜୟ ଢୋଲକିଆଙ୍କୁ ବିପୁଳ ସଂଖ୍ୟାରେ ଭୋଟ ଦେଇ ବିଜୟ କରିବାକୁ ଜନସାଧାରଣଙ୍କୁ ଅନୁରୋଧ କରିଛନ୍ତି। କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀଙ୍କ ସମେତ ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂହଦେଓ, ବିଜେପି ରାଜ୍ୟ ସଭାପତି ମନମୋହନ ସାମଲଙ୍କ ସମେତ ବହୁ ମନ୍ତ୍ରୀ, ସାଂସଦ ଏବଂ ବିଧାୟକମାନେ ଉପସ୍ଥିତ ରହିଥିଲେ। ନୂଆପଡ଼ା ଉପନିର୍ବାଚନ ପ୍ରଚାରରେ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ନୂଆପଡ଼ା ବିକାଶ ଦାୟିତ୍ୱ ମୋର କଥା ଦେଇ କଥା ରଖିବୁ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ନୂଆପଡ଼ା ଉପନିର୍ବାଚନ ପାଇଁ ପ୍ରକାଶ ପାଇଲା ବିଜେପିର 40 ଜଣିଆ ଷ୍ଟାର ପ୍ରଚାରକ ତାଲିକା। ତାଲିକାରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସହ ଅଛନ୍ତି ଛତିଶଗଡ଼ ସିଏମ୍ ବିଷ୍ଣୁଦେବ ସାଏ, ସଭାପତି ମନମୋହନ ସାମଲ, 3 କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର, ଜୁଏଲ, ଅଶ୍ୱିନୀ ବୈଷ୍ଣବ, ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା, 2 ପ୍ରଭାରୀ ମଧ୍ୟ ସାମିଲ ଥିବା ସୂଚନା ମିଳିଛି। ଏତଦ୍ବ୍ୟତୀତ 2 ଉପମୁଖ୍ୟମନ୍ତ୍ରୀ କେଭି ସିଂହଦେଓ, ପ୍ରଭାତୀ ପରିଡ଼ା ମଧ୍ୟ ପ୍ରଚାରକ ଭାବେ ସାମିଲ ହୋଇଥିବା ବେଳେ ସୁରେଶ ପୂଜାରୀ, ପ୍ରତାପ ଷଡ଼ଙ୍ଗୀ, ଜୟନାରାୟଣ ମିଶ୍ର, ବସନ୍ତ ପଣ୍ଡା ମଧ୍ୟ ଏହି ଲିଷ୍ଟରେ ସାମିଲ ଅଛନ୍ତି। ନୂଆପଡ଼ା ରାଜନୀତିରେ ବିଜେଡିକୁ ଶକ୍ତ ଏକ ଝଟକା। ବିଜେଡି ଛାଡ଼ି ବିଜେପିରେ ମିଶିଛନ୍ତି ବିଜେଡିର ବରିଷ୍ଠ ନେତା ଲମ୍ବୋଦର ନିଆଲ। କଳାହାଣ୍ଡି ଲୋକସଭା ଆସନରୁ ବିଜେଡି ଟିକେଟରେ ଲଢ଼ିଥିଲେ। ପୂର୍ବରୁ ଜୟ ଢୋଲକିଆ ଏବଂ ଲମ୍ବୋଦର ନିଆଲଙ୍କ ରୁଦ୍ଧଦ୍ୱାର ବୈଠକ ହୋଇଥିଲା। ସୂଚନା ଅନୁଯାୟୀ ଗତ ନିର୍ବାଚନରେ ଲମ୍ବୋଦର କଳାହାଣ୍ଡି ବିଜେଡି ସାଂସଦ ପ୍ରାର୍ଥୀ ହୋଇଥିଲେ। ସେ 4,10,490 ଖଣ୍ଡ ଭୋଟ ପାଇଥିଲେ। ବିଜେପି ନେତା ତଥା ବରିଷ୍ଠ ଆଇନଜୀବୀ ପୀତବାସ ପଣ୍ଡା ହତ୍ୟାକାଣ୍ଡ ଘଟଣାରେ ବିହାରରୁ 2 ଜଣଙ୍କୁ ଉଠାଇ ଆଣିଛି ବ୍ରହ୍ମପୁର ପୋଲିସ। ସେମାନଙ୍କ ମଧ୍ୟରୁ ଜଣେ ସାର୍ପ ସୁଟର ହୋଇଥିବା ବେଳେ ଅନ୍ୟ ଜଣେ ରେକି ଟିମ୍ରେ ସାମିଲ ଥିବା ସୂଚନା ମିଳିଛି। ସେହିପରି ଦିଲ୍ଲୀରୁ ମଧ୍ୟ ଜଣଙ୍କୁ ଉଠାଇ ଆଣିଥିବା ଅନୁମାନ କରାଯାଉଛି। ପୀତବାସଙ୍କ ଘନିଷ୍ଠ ସହଯୋଗୀ ଏବଂ ଜଣେ ବ୍ୟବସାୟୀଙ୍କୁ ମଧ୍ୟ ଜେରା କରୁଛି ପୋଲିସ। ଯାଜପୁର ରୋଡ ଥାନା ଗୋପବନ୍ଧୁ ନଗର ସ୍ଥିତ ଦୁର୍ଗା ମାଧବ କମ୍ୟୁନିକେସନ ଉପରେ ଅଜଣା ଦୁର୍ବୃତ୍ତଙ୍କ ଦ୍ୱାରା ଗୁଳିକାଣ୍ଡ। ଅଳ୍ପକେ ବର୍ତ୍ତିଲେ ଦୋକାନ ମାଲିକ। ବାହାର କାଚରେ ଫୁଟିଛି ଗୁଳି, ତଳେ ପଡ଼ି ରହିଛି ଖୋକା। ଦୋକାନ ମାଲିକ ଏବଂ କର୍ମଚାରୀଙ୍କ ଅନୁପସ୍ଥିତିରେ ଘଟିଛି ଘଟଣା। ଘଟଣାସ୍ଥଳରେ ତୀବ୍ର ଉତ୍ତେଜନା। ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ମହାନଦୀ ବ୍ରିଜ୍ ଉପରୁ ତଳକୁ ଖସିପଡ଼ିଲେ ଯୁବକ। ସଡ଼କ ଦୁର୍ଘଟଣାର ଶିକାର ହୋଇ ଖସିପଡ଼ିଥିବା ସନ୍ଦେହ କରାଯାଉଛି। ଯୁବକ ଜଣଙ୍କ ନାମ ସତୀଶ ରାଉତ, ତାଙ୍କ ଘର ଛତିଆ ଅଞ୍ଚଳର ବୋଲି ଜଣାପଡ଼ିଛି। ଚାଉଳିଆଗଞ୍ଜର ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ଯୁବକଙ୍କୁ ଉଦ୍ଧାର କରିବା ସହ ଏସ୍ସିବି ମେଡିକାଲରେ ଭର୍ତ୍ତି କରାଯାଇଛି। ଯୁବକଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଅଛି ବୋଲି ସୂଚନା ମିଳିଛି। ବଲାଙ୍ଗୀର ଜିଲ୍ଲା ଦେଓଗାଁରେ ଛାତିଥରା ଦୁର୍ଘଟଣା। ଟ୍ରେଲର ଧକ୍କାରେ ଦି ଖଣ୍ଡ ହୋଇଗଲେ ବାଇକ୍ ଆରୋହୀ। ଦେଓଗାଁ ଭୂତିଆରବା ହାଲ ରାସ୍ତାର କଲେଜ ଛକଠାରେ ଏକ ଟ୍ରେଲର ଦ୍ରୁତ ଗତିରେ ଆସି ବାଇକ୍କୁ ଘୋଷାଡ଼ି ନେଇଥିଲା। ଦୁର୍ଘଟଣା ପରେ ଟ୍ରେଲର ଏବଂ ବାଇକ୍ରେ ନିଆଁ ଲଗାଯାଇଥିଲା। ଦେଓଗାଁ ଅଗ୍ନିଶମ ବାହିନୀ ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା ଜାରି ରଖିଥିବା ବେଳେ ଟ୍ରେଲରର ଡ୍ରାଇଭର ଫେରାର ମାରିଛି। ମୃତ ବାଇକ୍ ଆରୋହୀଙ୍କ ପରିଚୟ ମିଳିପାରିନାହିଁ। ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ଦେଓଗାଁ ପୋଲିସ ତଦନ୍ତ ଜାରି ରଖିଛି। କୋକସରା ବ୍ଲକ ଜାତୀୟ ରାଜପଥ 26 ନମ୍ବର କାଉଡୋଳା ଡୁମେର ବନ୍ଧ ବୁଲାଣିଠାରେ ବିଳମ୍ବିତ ରାତିରେ I T20 ଦୁର୍ଘଟଣା। ଗାଡ଼ିଟି ଭବାନୀପାଟଣାରୁ କୋରାପୁଟ ଯାଉଥିବା ବେଳେ ଆଖି ଲାଗିଯିବାରୁ ଦୁର୍ଘଟଣା ହୋଇଥିବା ଜଣାପଡ଼ିଛି। ରାସ୍ତା ପଶୁରେ ଥିବା ବିଦ୍ୟୁତ୍ ଖୁଣ୍ଟରେ ପିଟି ହୋଇଯିବାରୁ ଖୁଣ୍ଟ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଥିବା ବେଳେ ଡ୍ରାଇଭର ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡିରେ ଗୋଷ୍ଠୀ ସଂଘର୍ଷ। ଜାଗା ବିବାଦକୁ କେନ୍ଦ୍ର କରି ଦୁଇ ଗୋଷ୍ଠୀ ମୁହାଁମୁହିଁ। ସାନଖେମୁଣ୍ଡି ବ୍ଲକ ପାଟପୁର ଥାନା ସିଙ୍ଗିପୁର ଏବଂ ରତ୍ନମଣିପୁରରେ ଉଭୟ ଗାଁ ମଧ୍ୟରେ ଗଣ୍ଡଗୋଳ ହୋଇଛି। ଏହି ସଂଘର୍ଷରେ ପରସ୍ପରକୁ ଇଟାପଥର ମାଡ଼ କରିବା ସହ ଭଙ୍ଗାରୁଜା ହୋଇଥିବା ଦେଖିବାକୁ ମିଳିଛି। ସେପଟେ ଉତ୍ତ୍ୟକ୍ତ ଲୋକେ ଟାୟାର ଜାଳି ବ୍ରହ୍ମପୁର ମୋହନା ରାୟଗଡ଼ା ରାସ୍ତା ବନ୍ଦ କରିଥିବା ବେଳେ ଉଭୟ ପଟରେ ଶତାଧିକ ଗାଡ଼ି ଅଟକି ରହିବା ସହିତ ସମସ୍ତ ଦୋକାନ ବଜାର ବନ୍ଦ ରହିଛି। କୋଣାର୍କ ନିକଟସ୍ଥ ବନାଖଣ୍ଡି ଏଚ୍ପି ପେଟ୍ରୋଲ ପମ୍ପ ସମ୍ମୁଖରୁ ଫିଲ୍ମ ଷ୍ଟାଇଲରେ ଅପହରଣ ହୋଇଥିବା ଯୁବକ ଉଦ୍ଧାର। ପାରାଦୀପଗଡ଼ରୁ ଅପହୃତ ଯୁବକଙ୍କୁ ଉଦ୍ଧାର କରିଛି ପୋଲିସ। ସିସିଟିଭି ଫୁଟେଜକୁ ଆଧାର କରି ରାଜ୍ୟ ଏବଂ ରାଜ୍ୟ ବାହାରେ ଚଢ଼ାଉ କରି 4 ଅଭିଯୁକ୍ତଙ୍କୁ ବାନ୍ଧିଛି ସ୍ପେଶାଲ ଟିମ୍। ଅପହରଣକାରୀ 4 ଯୁବକଙ୍କୁ ମେରାଇନ୍ ଥାନାରେ ଅଟକ ରଖାଇ ପଚରାଉଚରା କରାଯାଉଛି। କୋଣାର୍କ ଚଳନ୍ତା କାରୁ ଯୁବକଙ୍କୁ ଫିଲ୍ମ ଷ୍ଟାଇଲରେ ଅପହରଣ ଘଟଣାରେ ପୋଲିସ ଅପହୃତ ଯୁବକଙ୍କୁ ପାରାଦୀପ ଗଡ଼ରୁ ଉଦ୍ଧାର କରିଛି। ଏହି ଘଟଣାରେ ସମ୍ପୃକ୍ତ 4 ଜଣ ଯୁବକଙ୍କୁ ଗିରଫ କରିଛି ପୋଲିସ। ତେବେ ବ୍ୟବସାୟିକ ଶତ୍ରୁତାରୁ ଅପହରଣ କରାଯାଇଥିବା ସୂଚନା ମିଳିଛି। 20 ଦିନ ପୂର୍ବରୁ ଚଞ୍ଚଲ ଜାନା ନାମକ ଜଣେ ବ୍ୟକ୍ତି ଜୟ ଚକ୍ରବର୍ତ୍ତୀ ଏବଂ ତାଙ୍କ ଭଉଣୀକୁ ଦୀଘାରୁ ଉଠାଇ ନେଇଥିଲେ ବୋଲି ଅଭିଯୋଗକାରୀ ଅଶୋକ ସାହୁ ସୂଚନା ଦେବା ପରେ ଗତକାଲି ଜୟ ଚକ୍ରବର୍ତ୍ତୀଙ୍କୁ ଉଦ୍ଧାର କରିଛି କୋଣାର୍କ ପୋଲିସ। ଅନୁଗୁଳ ସହରରେ ଲକ୍ଷ୍ମୀପୂଜା ଭସାଣି ଚାଲିଥିବା ବେଳେ ଜଣେ ଯୁବତୀଙ୍କୁ ଜଣେ ଯୁବକ ଅସଦାଚରଣ କରିଥିବା ଅଭିଯୋଗ ହୋଇଛି। ସୂଚନା ଅନୁସାରେ ଜଣେ ଯୁବତୀ ଅନୁଗୁଳ ଥାନା ଛକ ନିକଟରେ ଲକ୍ଷ୍ମୀପୂଜା ଭସାଣି ଦେଖୁଥିବା ବେଳେ ଜଣେ ଯୁବକ ଆସି ତାଙ୍କୁ ଅସଦାଚରଣ କରିଥିଲେ, ଯାହାକି ଉଭୟଙ୍କ ମଧ୍ୟରେ ପାଟିତୁଣ୍ଡ ହୋଇଥିଲା। ପୋଲିସ ଆସି ବୁଝାସୁଝା କରିବା ବେଳେ ଯୁବକ ସେଠାରୁ ବାହାନା କରି ଖସି ଯାଇଥିଲେ। ପରେ ଯୁବକଙ୍କୁ ଥାନା ସମ୍ମୁଖରୁ ଧରାପଡ଼ିବା ପରେ ସେଠାରେ ମଧ୍ୟ ଉଭୟଙ୍କ ମଧ୍ୟରେ ପାଟିତୁଣ୍ଡ ହୋଇଥିଲା। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଯୁବକ ଜଣଙ୍କୁ ଥାନାକୁ ନେଇ ଅଟକ ରଖିଥିବା ଜଣାପଡ଼ିଛି। ଭଦ୍ରକ ଜିଲ୍ଲା ମୁସ୍ତାଫରପୁର ଅଞ୍ଚଳରେ ଜଣେ ମହିଳାଙ୍କୁ ଦୁଷ୍କର୍ମ ହୋଇଥିବା ଅଭିଯୋଗ ହୋଇଛି। ସୂଚନା ଅନୁଯାୟୀ ସୋମବାର ରାତିରେ ପରିସ୍ରା କରିବାକୁ ବାହାରିଥିବା ସମୟରେ ଶେଖ ରସିଦଙ୍କ ପୁଅ ଶେଖ ମୁସ୍ତାକ ଏବଂ ଶେଖ ଭାଲୁ ତାଙ୍କୁ ବଳପୂର୍ବକ ଦୁଷ୍କର୍ମ କରିବାକୁ ଉଦ୍ୟମ କରିଥିଲେ। ଏନେଇ ସାଇମା ଧାମନଗର ଥାନାରେ ଲିଖିତ ଅଭିଯୋଗ କରି ନ୍ୟାୟ ପାଇଁ ଗୁହାରି କରିଛନ୍ତି। ଅନ୍ୟପକ୍ଷେ ଅଭିଯୋଗ ମିଳିବା ପରେ ପୋଲିସ ତଦନ୍ତ ଆରମ୍ଭ କରିଛି। କେନ୍ଦ୍ରାପଡ଼ା ମହାକାଳପଡ଼ା ସୁଗଲ ଗାଁରେ ଅଘଟଣ। ଗ୍ୟାସ୍ ଟାଙ୍କି ଫାଟି ଜଳିଗଲା ଚାଳଘର, 5 ଗୁରୁତର ଆହତ। ଖବର ଅନୁଯାୟୀ ଆଜି ସକାଳେ ସୁଗଲ ଗାଁ କାଳୀପଦ ମଣ୍ଡଳଙ୍କ ଘରେ ହଠାତ୍ ଗ୍ୟାସ୍ ଟାଙ୍କି ଫାଟିଯିବାରୁ କାଳୀପଦ ମଣ୍ଡଳ ଏବଂ ପୁଅ ତପନ, ନିରଞ୍ଜନ, ବାବୁଲି ଏବଂ ତାଙ୍କୁ ସହଯୋଗ କରୁଥିବା ପଡ଼ୋଶୀ ଦିବାକର ନାୟକ ଗୁରୁତର ହୋଇଥିବା ଜଣାପଡ଼ିଛି। ତେବେ ସମସ୍ତ ଆହତଙ୍କୁ ପ୍ରଥମେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଏବଂ ପରେ କଟକକୁ ସ୍ଥାନାନ୍ତରିତ କରାଯାଇଥିବା ସୂଚନା ମିଳିଛି। ବେଆଇନ କରତକଳ ଉପରେ ବନ ବିଭାଗ ଅଧିକାରୀ ଏବଂ ଭିଜିଲାନ୍ସ ପକ୍ଷରୁ ମିଳିତ ଚଢ଼ାଉ। ଲକ୍ଷାଧିକ ଟଙ୍କାର ବେଆଇନ କାଠ ସହ ସାମଗ୍ରୀ ଜବତ କରାଯାଇଛି। କଟକ ଜିଲ୍ଲା ସାଲେପୁର ବ୍ଲକ ସତ୍ୟଭାମାପୁର ଓ ବଳରାମପୁରଠାରେ କଟକ ଜିଲ୍ଲା ବନ ବିଭାଗ ଅଧିକାରୀ ଏବଂ ଭିଜିଲାନ୍ସ ପକ୍ଷରୁ ମିଳିତ ଚଢ଼ାଉ କରାଯାଇଛି। ତେବେ ଏହି ଚଢ଼ାଉରେ ପାଖାପାଖି ଦୁଇଟି ଜାଗାରୁ 15 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ବେଆଇନ କାଠ ସହ ସାମଗ୍ରୀ ଜବତ ହୋଇଥିବା ସୂଚନା ଦେଇଛନ୍ତି ବନ ବିଭାଗ ଏବଂ ଭିଜିଲାନ୍ସ ଅଧିକାରୀ। ଭତ୍ତା ଟଙ୍କା ନେଇ ପଞ୍ଚାୟତ କାର୍ଯ୍ୟାଳୟକୁ ଯାଉଥିବା ସମୟରେ ଝାମ୍ପି ନେଲା କଳା ପଲସର। ନିର୍ବାହୀ ଅଧିକାରୀ ନାଳକୁ ଡେଇଁ ରକ୍ଷା କଲେ ପଞ୍ଚାୟତବାସୀଙ୍କ ଭତ୍ତା ଟଙ୍କା। ଏପରି ଘଟଣା ଦେଖିବାକୁ ମିଳିଛି ଭୁବନ ଥାନା ଅନ୍ତର୍ଗତ କାନଖାଇ ଗ୍ରାମ ନିକଟ ବେକମୋଡ଼ା ନାଳ ନିକଟରେ। ତେବେ ବାଲିବୋ ପଞ୍ଚାୟତ ନିର୍ବାହୀ ଅଧିକାରୀ ଆଶୁତୋଷ ନାୟକ ଆଇସିଆଇସି ବ୍ୟାଙ୍କରୁ 5,50,000 ଟଙ୍କା ଉଠାଇ ଭତ୍ତା ଟଙ୍କା ବାଣ୍ଟିବାକୁ ନିଜର ସ୍କୁଟି ଯୋଗେ ଯାଉଥିବା ବେଳେ ଏକ କଳା ପଲସରରେ 3 ଜଣ ଦୁର୍ବୃତ୍ତ ତାଙ୍କଠାରୁ ଟଙ୍କା ବ୍ୟାଗ୍ ଛଡ଼ାଇବାକୁ ଉଦ୍ୟମ କରିଥିଲେ। ବ୍ରେକିଂ ଦୋକାନରେ ମାଦକ ଦ୍ରବ୍ୟ ବିକିବା ଅଭିଯୋଗରେ ଭଦ୍ରେଶ୍ୱର ଥାନା ପକ୍ଷରୁ ଚଢ଼ାଉ। ସୂଚନା ଅନୁଯାୟୀ କଟକ ଜିଲ୍ଲା ମାହାଙ୍ଗା ଏରକୋଣାସ୍ଥିତ ସତ୍ୟସାଇ ବିଦ୍ୟା ବିହାର ରାମଚଣ୍ଡୀ ସରକାରୀ ଉଚ୍ଚ ବିଦ୍ୟାଳୟ ଓ ପୁଷ୍ପଗିରି ମହାବିଦ୍ୟାଳୟ ପାଚେରୀକୁ ଲାଗିଥିବା ଏକ ସାଇକୃଷ୍ଣ ବ୍ରେକିଂ ନାମକ ଦୋକାନରେ ବିଭିନ୍ନ ପ୍ରକାର ମାଦକ ଦ୍ରବ୍ୟ ସହିତ ସନ୍ଧ୍ୟା ସମୟରେ ଗଞ୍ଜେଇ ସିଗାରେଟ୍ ବିକ୍ରି ହେଉଥିବାର ଅଭିଯୋଗ ହୋଇଥିଲା। ଅଭିଯୋଗକୁ ଆଧାର କରି ଭଦ୍ରେଶ୍ୱର ଥାନା ପୋଲିସ ପକ୍ଷରୁ 3 ଜଣିଆ ଟିମ୍ ଦୋକାନରେ ଚଢ଼ାଉ କରିଥିବା ସୂଚନା ମିଳିଛି। ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଅନ୍ତର୍ଗତ କଟସାହି ପଞ୍ଚାୟତ କପାଳି ନଦୀରେ 10ରୁ 12 ଫୁଟର ଲମ୍ବର କୁମ୍ଭୀର ବୁଲୁଥିବା ଦେଖିବା ପାଇଁ ମିଳିଛି। ସେପଟେ ଭୟଭୀତ ନଦୀ କୂଳରେ ବାସ କରୁଥିବା ସ୍ଥାନୀୟ ଲୋକେ ଖବର ପାଇବା ପରେ ଧାମନଗର ବନ ବିଭାଗ ପହଞ୍ଚି ରାତିରେ ଡାକବାଜି ଯନ୍ତ୍ର ସାହାଯ୍ୟରେ ସଚେତନ କରିଥିବା ଦେଖିବାକୁ ମିଳିଛି। ଜଙ୍ଗଲୀ ହାତୀଙ୍କ ଚରାଭୂଇଁ ପାଲଟିଛି ବାଙ୍କି କଟକ ମୁଖ୍ୟ ରାସ୍ତା। ତେବେ ଆଜି ସକାଳ ସମୟରେ ଡମ୍ପଡ଼ା ଜଙ୍ଗଲରୁ ଦୁଇଟିକିଆ ହାତୀ ଆସି ଗ୍ରାମାଞ୍ଚଳର ଚାଷ ଜମିରେ ପଶି ଫସଲ ନଷ୍ଟ କରିବା ସହ ରାସ୍ତା ପାର ହୋଇ ନିକଟସ୍ଥ ଜଙ୍ଗଲକୁ ଫେରିବା ପାଇଁ ବାଙ୍କି କଟକ ମୁଖ୍ୟ ରାସ୍ତାର ପାଥପୁରଠାରେ ପାର ହେଉଥିବା ଲୋକେ ଦେଖିବାକୁ ପାଇଥିଲେ। ପରେ ଗାଁ ଲୋକେ ପାଟି କରିବାରୁ ହାତୀ ଚାଷ ଜମି ଆଡ଼କୁ ମୁହାଁଇଥିବା ସୂଚନା ମିଳିଛି। ଦୈନିକ 8 ଘଣ୍ଟା ବଦଳରେ 10 ଘଣ୍ଟା କାର୍ଯ୍ୟ, ମହିଳାମାନଙ୍କୁ ରାତ୍ରି ସମୟରେ କାର୍ଯ୍ୟରେ ନିୟୋଜିତ କରିବା ସମେତ ବିଭିନ୍ନ ଶ୍ରମ ଆଇନ ସଂଶୋଧନ, ବଣାଇକୁ ଏନ୍ଏସିର ମାନ୍ୟତା, ସ୍ଥାନୀୟ ଖଣିମାନଙ୍କରେ ସ୍ଥାନୀୟ ନିଯୁକ୍ତି ଏଭଳି 6 ଦଫା ଦାବି ନେଇ ଉପଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ହଜାର ହଜାର ଶ୍ରମିକ। ଯେପର୍ଯ୍ୟନ୍ତ ଦାବି ପୂରଣ ବା ଲିଖିତ ପ୍ରତିଶ୍ରୁତି ନ ମିଳିଛି, ଆଗାମୀ ଦିନରେ ଏହି ବିକ୍ଷୋଭ ପ୍ରଦର୍ଶନ ଆହୁରି ଜୋରଦାର ହେବ ବୋଲି ବିଧାୟକ ସୂଚନା ଦେଇଛନ୍ତି। ଭାରତୀୟ ମଜଦୁର ସଂଘ ସହ ବନ୍ଧିତ ଓଡ଼ିଶା ରାଜ୍ୟ ଆଶା କର୍ମୀ ସଂଘ ତରଫରୁ ଆଜି ସମଗ୍ର ରାଜ୍ୟରେ ବିକ୍ଷୋଭ ଏବଂ ଦାବିପତ୍ର ପ୍ରଦାନ କାର୍ଯ୍ୟକ୍ରମ ଆୟୋଜିତ ହୋଇଛି। କୋରାପୁଟ ଜିଲ୍ଲାରେ ମଧ୍ୟ ସଂଘ ପକ୍ଷରୁ ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ଦିଆଯାଇଛି, ଯେଉଁଥିରେ ଆଶା କର୍ମୀମାନଙ୍କ ଦୀର୍ଘ ଦିନର ନ୍ୟାଯ୍ୟ ଦାବିଗୁଡ଼ିକ ପୂରଣ ପାଇଁ ସରକାର ତତ୍କାଳ ପଦକ୍ଷେପ ନେବାକୁ ଆହ୍ୱାନ କରାଯାଇଛି। କନ୍ଧମାଳ ଜିଲ୍ଲା ରାଇକିଆ ବ୍ଲକ ଅଧ୍ୟକ୍ଷା ଭାବେ ରୀନା ପ୍ରଧାନ ଦାୟିତ୍ୱ ଗ୍ରହଣ କରିଛନ୍ତି। ବ୍ଲକ ଅଧ୍ୟକ୍ଷ ପ୍ରୀତମ ପ୍ରଧାନ ଅନାସ୍ଥା ଭୋଟରେ ପଦବୀ ହରାଇବା ପରେ ଉପାଧ୍ୟକ୍ଷା ଥିବା ରୀନା ଅଧ୍ୟକ୍ଷା ଦାୟିତ୍ୱ ଗ୍ରହଣ କରିଛନ୍ତି। ସେ 2022 ପଞ୍ଚାୟତ ନିର୍ବାଚନରେ ଗୁମା ମହାପଞ୍ଚାୟତରୁ ସମିତି ସଭ୍ୟା ଭାବେ ନିର୍ବାଚିତ ହୋଇଥିଲେ। ପରବର୍ତ୍ତୀ ସମୟରେ ବ୍ଲକ ଉପାଧ୍ୟକ୍ଷା ହୋଇଥିଲେ। ସେପ୍ଟେମ୍ବର 26ରେ ଅନୁଷ୍ଠିତ ଅନାସ୍ଥା ଭୋଟରେ ପ୍ରୀତମ ପ୍ରଧାନ ପଦବୀ ହରାଇବା ପରେ ଜିଲ୍ଲାପାଳଙ୍କ ଆଦେଶପତ୍ର ପ୍ରକାରେ ରୀନା ଅଧ୍ୟକ୍ଷା ଦାୟିତ୍ୱ ନେଇଛନ୍ତି।
ସତ୍ୟବାଦୀ ବିଧାୟକ ଓମ୍ ପ୍ରକାଶ ମିଶ୍ର ଏବଂ ପୁରୀ ସାଂସଦ ଡକ୍ଟର ସମ୍ବିତ ପାତ୍ରଙ୍କ ନେତୃତ୍ୱରେ ସତ୍ୟବାଦୀ ବ୍ଲକର ସମସ୍ତ ପଞ୍ଚାୟତର ଯୋଗ୍ୟ ହିତାଧିକାରୀମାନଙ୍କୁ ଅନ୍ତର୍ଦୟ ଗୃହ ଯୋଜନା ଏବଂ ବାର୍ଦ୍ଧକ୍ୟ, ଦିବ୍ୟାଙ୍ଗ, ବିଧବା ଭତ୍ତା, ନୂତନ ରାସନ କାର୍ଡ ବଣ୍ଟନ କରାଯାଇଛି। ଏନେଇ ହିତାଧିକାରୀମାନେ ବହୁତ ଖୁସି ହୋଇଥିବା ବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଶ୍ରେୟ ଦେବା ସହିତ ପୁରୀ ସାଂସଦ ଡକ୍ଟର ସମ୍ବିତ ପାତ୍ର ଏବଂ ସତ୍ୟବାଦୀ ବିଧାୟକ ଓମ୍ ପ୍ରକାଶ ମିଶ୍ରଙ୍କୁ ଆଶୀର୍ବାଦ ଦେଇଛନ୍ତି। ଆଜି ସମଗ୍ର ରାଜ୍ୟରେ ବିଜେଡି ସୁପ୍ରିମୋ ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜନ୍ମଦିନ ପାଳନ ହେଉଥିବା ବେଳେ ଏଥିରୁ ବାଦ୍ ପଡ଼ିନି କଟକ ଜିଲ୍ଲା। ଆଜି ସକାଳୁ କଟକ ସିଡିଏ ସେକ୍ଟର 10 ସ୍ଥିତ ଦୃଷ୍ଟିହୀନ ମୂକବଧିର ବିଦ୍ୟାଳୟରେ ନିଆରା ଢଙ୍ଗରେ ପାଳନ ହୋଇଛି ନବୀନଙ୍କ ଜନ୍ମଦିନ। କେକ୍ କାଟିବା ସହିତ କୁନି କୁନି ପିଲାମାନଙ୍କୁ ମିଷ୍ଟାନ୍ନ ବଣ୍ଟନ କରାଯାଇଛି। ଏଥିରେ କଟକ ମେୟର ସୁଭାଷ ସିଂ, ଜିଲ୍ଲା ସଭାପତି ପ୍ରଫୁଲ୍ଲ ସିଂ ଏବଂ ବହୁ ବିଜେଡି କର୍ମୀ ସାମିଲ ହୋଇଥିଲେ। ଆଜି ବିଜେଡି ସୁପ୍ରିମୋ ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ ଜନ୍ମଦିବସ ସାରା ରାଜ୍ୟରେ ପାଳିତ ହେଉଥିବା ବେଳେ ସୋର ନିର୍ବାଚନ ମଣ୍ଡଳୀରେ ମୁଖ୍ୟ ଜନନାୟକଙ୍କ ଜନ୍ମଦିନ ମହାଆଡମ୍ବରରେ ପାଳିତ ହୋଇଛି। ଏହି ଅବସରରେ ପ୍ରିୟ ନେତା ନବୀନ ପଟ୍ଟନାୟକଙ୍କ ସୁସ୍ଥ ଏବଂ ନିରାମୟ ଏବଂ ଦୀର୍ଘ ଜୀବନ କାମନା କରି ପ୍ରାରମ୍ଭିକ ପର୍ଯ୍ୟାୟରେ ସୋର କଲେଜ ଛକସ୍ଥିତ କ୍ଷେମେଶ୍ୱର ମହାଦେବଙ୍କଠାରେ ସମୂହ ଦୀପଦାନ ଉତ୍ସବ ଅନୁଷ୍ଠିତ ହୋଇଛି। ବାଲିଆପାଳ ବ୍ଲକ ନୂଆଗାଁ ସ୍ଥିତ ନିତ୍ୟାନନ୍ଦ ସରସ୍ୱତୀ ଶିଶୁ ମନ୍ଦିରରେ ଡକ୍ଟର ଅବଦୁଲ କଲାମଙ୍କ ଜନ୍ମଦିନ ଅବସରରେ ବିଶ୍ୱ ଛାତ୍ର ଦିବସ ପାଳନ କରାଯାଇଛି। ବିଦ୍ୟାଳୟର ପ୍ରଧାନ ଆଚାର୍ଯ୍ୟ ପ୍ରଭାକର ବେହେରାଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ କଲାମଙ୍କ ନୀତି ଆଦର୍ଶକୁ ଅନୁସରଣ କରି ସୁସ୍ଥ ସମାଜ ଗଠନର ଲକ୍ଷ୍ୟ ରଖିବା ସହିତ କଲାମଙ୍କ ପରି ସ୍ୱପ୍ନ ଦେଖ, ତାହା ଦିନେ ବାସ୍ତବରେ ପରିଣତ ହେବ ବୋଲି ଛାତ୍ରଛାତ୍ରୀଙ୍କୁ କହିଥିଲେ। ଫକୀରମୋହନ ବିଶ୍ୱବିଦ୍ୟାଳୟରେ ମିସାଇଲ୍ ମ୍ୟାନ୍ ତଥା ଜନତାଙ୍କ ରାଷ୍ଟ୍ରପତି ଭାବେ ପରିଚିତ ଭାରତର ପୂର୍ବତନ ରାଷ୍ଟ୍ରପତି ଡକ୍ଟର ଏପିଜେ ଅବଦୁଲ କଲାମଙ୍କ 94ତମ ଜନ୍ମଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ଫକୀରମୋହନ ବିଶ୍ୱବିଦ୍ୟାଳୟର ଉଚ୍ଚକୋଟୀର ଗବେଷଣା ରଚନା ଜାତୀୟ ଓ ଆନ୍ତର୍ଜାତୀୟ ସ୍ତରରେ ପୁରସ୍କାରପ୍ରାପ୍ତ ଅଧ୍ୟାପକ ଅଧ୍ୟାପିକା ବୃନ୍ଦକୁ ସମ୍ମାନିତ କରାଯାଇଛି। ଆଜିଠାରୁ ରାଜ୍ୟ ଅପରାଧ ଶାଖା ପକ୍ଷରୁ ବକ୍ସିବଜାର ସ୍ଥିତ ରିଜର୍ଭ ପୋଲିସ ପଡ଼ିଆରେ 3 ଦିନ ବ୍ୟାପୀ ରାଜ୍ୟସ୍ତରୀୟ ପୋଲିସ ବୃତ୍ତିଗତ ପ୍ରତିଯୋଗିତା ଆରମ୍ଭ ହୋଇଛି। ପୋଲିସ ମହାନିର୍ଦ୍ଦେଶକ ଶ୍ରୀ ଯୋଗେଶ ମହାଧୁର ଖୁରାନିଆ ଆନୁଷ୍ଠାନିକ ଭାବେ 70ତମ ବୃତ୍ତିଗତ ପ୍ରତିଯୋଗିତାକୁ ଉଦ୍ଘାଟନ କରିଛନ୍ତି। ପୋଲିସର ଦକ୍ଷତା ବୃଦ୍ଧି ପାଇଁ ଏଭଳି ପ୍ରତିଯୋଗିତାର ପ୍ରାସଙ୍ଗିକତା ରହିଛି ବୋଲି ସେ କହିଛନ୍ତି। ଢେଙ୍କାନାଳର ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା ଉତ୍ସବ ବିସର୍ଜନ ପର୍ବ ସହ ଉଦଯାପିତ ହୋଇଯାଇଛି। ମିଳିତ ଭସାଣୀ ଶୋଭାଯାତ୍ରା ବ୍ୟାପକ ଉତ୍ସାହ ଏବଂ ଆନନ୍ଦ ଉଲ୍ଲାସ ମଧ୍ୟରେ ଶେଷ ହୋଇଛି। ଓଡ଼ିଶା ସମେତ ବିଭିନ୍ନ ରାଜ୍ୟର ଲୋକନୃତ୍ୟ ଏବଂ ବାଦ୍ୟ ସଙ୍ଗୀତର ତାଳେ ତାଳେ ସହରବାସୀ ଭାବବିହ୍ୱଳ ହୋଇ ମା ଲକ୍ଷ୍ମୀଙ୍କୁ ମେଲାଣି ଦେଇଛନ୍ତି। ସମସ୍ତ 38ଟି ମେଢ଼ର ଭସାଣ ଯାତ୍ରା ଅନୁଷ୍ଠିତ ହୋଇଥିବା ବେଳେ ମିଳିତ ଭସାଣୀ ଶୋଭାଯାତ୍ରାରେ 25 ମେଢ଼ ସାମିଲ ହୋଇଥିଲେ। ଅନୁଗୁଳ ସହରରେ ମା ଧନଦାତ୍ରୀ ଲକ୍ଷ୍ମୀଙ୍କ ଭସାଣ ଶୋଭାଯାତ୍ରାରେ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି। ଅନୁଗୁଳ ସହରର ବିଭିନ୍ନ ପୂଜା ମଣ୍ଡପ ପକ୍ଷରୁ ବାଜା, ରୋଷଣୀ, ନୃତ୍ୟ କରାଯାଇ ମାଙ୍କୁ ବିଦାୟ ଦିଆଯାଇଛି। ମାଙ୍କ ଭସାଣ ଶୋଭାଯାତ୍ରାରେ ହଜାର ହଜାର ଶ୍ରଦ୍ଧାଳୁ ଆସିଥିବା ବେଳେ ସେମାନଙ୍କ ସମ୍ମୁଖରେ ଏକ ନୃତ୍ୟ ପରିବେଷଣ କରୁଥିବା ଦଳ ଜିଅନ୍ତା କୁକୁଡ଼ା ଖାଉଥିବା ଦେଖିବାକୁ ମିଳିଛି। ଛେଣ୍ଡିପଦାର 9ଟି ପୂଜା ମଣ୍ଡପରେ 10 ଦିନ ଧରି ପୂଜା ପାଉଥିବା ଧନଦାତ୍ରୀ ମା ଲକ୍ଷ୍ମୀଙ୍କ ମେଲାଣି ଉତ୍ସବ ଅନୁଷ୍ଠିତ ହୋଇଯାଇଛି। 9ଟି ପୂଜା ମଣ୍ଡପରୁ ମୂର୍ତ୍ତିଗୁଡ଼ିକ ଓଡ଼ିଶାର ପାରମ୍ପରିକ କଳା ପ୍ରଦର୍ଶନ କରି ପଟୁଆରରେ ମେଲଣ ପଡ଼ିଆକୁ ଆସିଥିଲେ। ଛେଣ୍ଡିପଦା ଯୁବମଞ୍ଚ ପକ୍ଷରୁ ଆୟୋଜିତ ମେଲଣ ଉତ୍ସବକୁ ଛେଣ୍ଡିପଦା ବିଧାୟକ ଅଗସ୍ତି ବେହେରା ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଛନ୍ତି। ମେଲଣରେ ସ୍ଥାନୀୟ ଶିଶୁମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ବେଳେ ବରଗଡ଼ କଟାପା ସମସ୍ତଙ୍କ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଥିଲା। କଟକ ଉତ୍କଳମଣି ପଣ୍ଡିତ ଗୋପବନ୍ଧୁଙ୍କ ଦ୍ୱାରା ପ୍ରତିଷ୍ଠିତ ଦୈନିକ ସମ୍ବାଦପତ୍ର ତଥା ସମାଜର 106ତମ ସ୍ୱର୍ଣ୍ଣକ୍ଷେତ୍ର ସମାରୋହ ତୁଳସୀପୁର ସ୍ଥିତ ଶାରଳା ଭବନଠାରେ ଅନୁଷ୍ଠିତ ହୋଇଯାଇଛି। ଲୋକସେବକ ମଣ୍ଡଳର ସଭାପତି ରାଜକୁମାରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ସମାଜର 106ତମ ସ୍ୱର୍ଣ୍ଣକ୍ଷେତ୍ର ସମାରୋହକୁ ଉଦ୍ଘାଟନ କରି ପଣ୍ଡିତ ଗୋପବନ୍ଧୁ ଦାସ ଏକ ନିର୍ଦ୍ଦିଷ୍ଟ ଲକ୍ଷ୍ୟ ନେଇ ଏହି ସମ୍ବାଦପତ୍ରଟି ପ୍ରକାଶ କରିଥିଲେ ବୋଲି ନିଜର ମତବ୍ୟକ୍ତ କରିଛନ୍ତି। ବଲାଙ୍ଗୀର ଜିଲ୍ଲା ସଇଁତଳା ବ୍ଲକ ସ୍ଥିତ ବେଲଗାଁ କଲ୍ୟାଣ ମଣ୍ଡପ ପରିସରରେ ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିନ୍ତ କର୍ମ ନିଯୁକ୍ତି ଯୋଜନା ଏବଂ ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ଉପରେ ଜନଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଶିବିରରେ ସଇଁତଳା ବିଡିଓ ପୁରୁଷୋତ୍ତମଙ୍କ ମିଠିଥାଙ୍କ ଅଧ୍ୟକ୍ଷତା ଅନୁଷ୍ଠିତ ବୈଠକରେ ବଲାଙ୍ଗୀର ଏଡିଏମ୍ ବିଜୟାନନ୍ଦ ସେଠୀ, ବ୍ଲକ ଉପାଧ୍ୟକ୍ଷ ଗୁଣସାଗର ମାଝୀ, ଗଜପତି ସାହୁ ପ୍ରମୁଖ ମଞ୍ଚାସୀନ ହୋଇଥିଲେ। ମକା ଚାଷ କରି ଲାଭବାନ ଚାଷୀ। ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକରେ 8ରୁ ଉର୍ଦ୍ଧ୍ୱ କମ୍ପାନୀ ନିଜ ନିଜର ମକା ବିହନ ଚାଷୀଙ୍କୁ ଦେଇଥିଲେ। ହେଲେ ଆଡ଼ଭାଟା କମ୍ପାନୀର ମକା ଚାଷ କରି ଚାଷୀ ଲାଭବାନ ହେବେ ବୋଲି ଭାବିଥିଲେ। ଏସିଆ ମହାଦେଶରେ ଉମରକୋଟ ମକା ଚାଷରେ ପ୍ରଥମେ 1 ନମ୍ବର ରହିଥିବା ବେଳେ ନବରଙ୍ଗପୁର ବର୍ତ୍ତମାନ ଦ୍ୱିତୀୟ ସ୍ଥାନରେ ରହିଛି। ଓଡ଼ିଶା ଗୋଲ ବଲ୍ ଆସୋସିଏସନ ଏବଂ ବରପାଲର ସ୍ୱାମୀ ବିବେକାନନ୍ଦ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ତଥା Swami Vivekananda Institute of Health Science ଅନୁଷ୍ଠାନ ଆନୁକୂଲ୍ୟରେ ଓଡ଼ିଶାର 19 ବର୍ଷରୁ କମ୍ ମହିଳା ସଫ୍ଟ ବଲ୍ ଖେଳାଳି ଚୟନ ବରଗଡ଼ ଜିଲ୍ଲା ବରପାଲିଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ଖେଳାଳି ଚୟନରେ ରାଜ୍ୟର ବିଭିନ୍ନ ଅଞ୍ଚଳରୁ ଶତାଧିକ ମହିଳା ଯୋଗ ଦେଇଥିଲେ। ଏହି ଖେଳାଳି ଚୟନରେ ମନୋନୀତ ହୋଇଥିବା ଖେଳାଳି ଆସନ୍ତା 28 ତାରିଖ ଦିନ ବିହାର ଖେଳିବାକୁ ଯିବାର କାର୍ଯ୍ୟକ୍ରମ ରହିଛି। ସମ୍ବଲପୁର ଜିଲ୍ଲା ଜମନକିରା ବ୍ଲକ ଅନ୍ତର୍ଗତ ଗୁଣ୍ଡୁରୁଚୁଆଁ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟଠାରେ ବ୍ଲକସ୍ତରୀୟ ଶିଶୁ ମହୋତ୍ସବ ସୁରଭି 2025 ମହାସମାରୋହରେ ପାଳିତ ହୋଇଯାଇଛି। ବ୍ଲକ ଗୋଷ୍ଠୀ ଶିକ୍ଷା ଅଧିକାରିଣୀ ରୁକ୍ମଣ ପ୍ରଧାନଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ସୁରଭି କାର୍ଯ୍ୟକ୍ରମର ଉଦ୍ଘାଟନୀ ଉତ୍ସବରେ ସମ୍ବଲପୁର ଜିଲ୍ଲା ପରିଷଦ ଅଧ୍ୟକ୍ଷା କୁମୁଦିନୀ ନାୟକ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଉଦ୍ଯାପନୀ ଉତ୍ସବରେ ରାଜ୍ୟ ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ରବିନାରାୟଣ ନାୟକ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। କଟକ ଜିଲ୍ଲା ପ୍ରଶାସନର ପ୍ରୟାସରେ ଜିଲ୍ଲା ସଂସ୍କୃତି ପରିଷଦ ଦ୍ୱାରା କଟକ ନାଟ୍ୟୋତ୍ସବ 2025 ରେଭେନ୍ସା ବିଶ୍ୱବିଦ୍ୟାଳୟର ସେଭେନ୍ ପିଲର ଅଡିଟୋରିୟମରେ ଆୟୋଜିତ ହୋଇଛି। ଏହି ସମ୍ମାନୀୟ ନାଟ୍ୟୋତ୍ସବରେ କଟକର ବିଭିନ୍ନ ଶିକ୍ଷା ଅନୁଷ୍ଠାନର ଉଦୀୟମାନ ଯୁବ ନାଟ୍ୟ ଗୋଷ୍ଠୀଙ୍କ ସହିତ ଉତ୍ସାହୀ କଳାକାର ଏବଂ କଳାପ୍ରେମୀମାନେ ଏକତ୍ରିତ ହୋଇଛନ୍ତି। କଟକ ସହରରେ ବିଗତ ଦିନରେ ଯେଉଁ ଅଶାନ୍ତ ପରିବେଶ ସୃଷ୍ଟି ହୋଇଥିଲା, ତାହା ଯେପରି ପୁନର୍ବାର ନ ହେବ ଏବଂ କଟକ ସହରର ଶାନ୍ତି ଏବଂ ଭାଇଚାରା ଫେରିବା ନିମନ୍ତେ ପ୍ରାୟଶ୍ଚିତ ଏବଂ ସଂକଳ୍ପ ସତ୍ୟାଗ୍ରହ କରିଛନ୍ତି କଟକ ଶାନ୍ତି ସଦ୍ଭାବନା କମିଟିର ସଦସ୍ୟମାନେ। ତେବେ ଏହା ସହିତ ପ୍ରତିଟି ଆଇନ ଶୃଙ୍ଖଳାକୁ କଡ଼ା କରିବା ସହିତ ଯୁବପିଢ଼ିମାନେ ଜାଗୃତ ହେବା ଏବଂ ଶାନ୍ତି ବଜାୟ ରଖିବା ପାଇଁ ଗାନ୍ଧୀ ଶାନ୍ତି ପ୍ରତିଷ୍ଠା ତରଫରୁ ବାର୍ତ୍ତା ଦିଆଯାଇଛି। ନୃତ୍ୟାଳୟର ପ୍ରତିଷ୍ଠାତା ଗୁରୁ ସନାତନ ନାୟକ ଏବଂ ଗୁରୁ ବିକ୍ରମ ସାମଲଙ୍କ ତତ୍ତ୍ୱାବଧାନରେ ସପ୍ତମ ଗୋପୀକୃଷ୍ଣ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଭଦ୍ରକ ଜିଲ୍ଲା ଚାନ୍ଦବାଲି ସ୍ଥିତ ମୀରାମ୍ବିକା ନୃତ୍ୟ ଅନୁଷ୍ଠାନ ସହିତ ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ପ୍ରତିଭା ସମ୍ପନ୍ନ ନୃତ୍ୟଶିଳ୍ପୀ ଏଠାରେ ନିଜର ପ୍ରତିଭାର ନିଦର୍ଶନ ଦେଖାଇଥିଲେ। ଏହି ଅବସରରେ ମୀରାମ୍ବିକା ଅନୁଷ୍ଠାନର ନିର୍ଦ୍ଦେଶିକା ଶ୍ରୀମତୀ ସାଗରିକା ମଲ୍ଲିକ, ନୂପୁର ଅନୁଷ୍ଠାନର ଗୁରୁ ନିରଞ୍ଜନ ରାଉତଙ୍କ ସମେତ ଅନେକ ନୃତ୍ୟଗୁରୁଙ୍କୁ ମାନପତ୍ର ପ୍ରଦାନ କରାଯାଇ ସମ୍ମାନିତ କରାଯାଇଛି। ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକ ଚେରୁପାଲି ଆଞ୍ଚଳିକ ସାଧନା କେନ୍ଦ୍ର ଆନୁକୂଲ୍ୟରେ ବୈତୁ ପାଇଁ ସରକାରୀ ପ୍ରାଥମିକ ବିଦ୍ୟାଳୟ ପରିସରରେ ଶିଶୁ କାର୍ଯ୍ୟକ୍ରମ ସୁରଭି ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠିତ କାର୍ଯ୍ୟକ୍ରମରେ ପ୍ରଧାନ ଶିକ୍ଷକ ସୁଦାମା ଦାରିଦ୍ର୍ୟ ଶଳନ ଦାସ ଅଧ୍ୟକ୍ଷତା କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ପରିଷଦ ଅଧ୍ୟକ୍ଷାଙ୍କ ପ୍ରତିନିଧି ରଞ୍ଜନ ଠେଲା, ସମ୍ମାନିତ ଅତିଥି ଭାବେ ସରପଞ୍ଚ ପ୍ରତିନିଧି ମନୋଜ ଦିଶ୍ରୀ, ସମିତି ସଭ୍ୟ ପ୍ରତିନିଧି ବଦ୍ରିନାରାୟଣ ପାଣ୍ଡିଆ ପ୍ରମୁଖ ଯୋଗ ଦେଇଥିଲେ। ବୃକ୍ଷରୋପଣ ସହ ରକ୍ତଦାନ ଶିବିରର ଆୟୋଜନ କରି ନିଜର ନିଆରା ଜନ୍ମଦିନ ପାଳନ କରିଛନ୍ତି ଯୁବ ସମାଜସେବୀ ଚିନ୍ତାମଣି ବରାଳ। ନିଜର 41ତମ ଜନ୍ମଦିବସକୁ କିଛି ଏଭଳି ଢଙ୍ଗରେ ପାଳନ କରି ଯୁବ ସମାଜକୁ ମାନବ କଲ୍ୟାଣର ବାର୍ତ୍ତା ଦେଇଛନ୍ତି। ପେଶାରେ ସେ ଜଣେ ଶିକ୍ଷାବିତ୍ ଥିବାବେଳେ ନିଶାରେ ସେ ଜଣେ ସମାଜସେବୀ। ପୁରୀ ବାଲିଖାଇ ନିକଟସ୍ଥ ଜଙ୍ଗଲ କ୍ୟାମ୍ପରେ ଡାଇବେଟିସ୍ ସଚେତନତା ଶିବିର ଅନୁଷ୍ଠିତ ହେଉଛି। ଏହି ଶିବିରର ମୁଖ୍ୟ ଉଦ୍ଦେଶ୍ୟ ଔଷଧମୁକ୍ତ ଜଟିଳ ମଧୁମେହ, ଉଚ୍ଚ ରକ୍ତଚାପ, ଗ୍ୟାଷ୍ଟ୍ରିକ୍, ମେଦବହୁଳତା, ଆଣ୍ଠୁଗଣ୍ଠି ଯନ୍ତ୍ରଣା, କିଡନୀ ସମସ୍ୟା, ଥାଇରଏଡ୍ ପ୍ରଭୃତି ରୋଗରୁ ସମ୍ପୂର୍ଣ୍ଣ ମୁକ୍ତି ପାଇବା ପାଇଁ ପ୍ରଶିକ୍ଷଣ ଦିଆଯାଉଛି। ଏହି ପ୍ରାକୃତିକ ଉପାୟକୁ ଆପଣାଇ ଅନେକ ରୋଗୀ ଔଷଧମୁକ୍ତ ଜୀବନଯାପନ କରୁଛନ୍ତି। ବିଶ୍ୱ ହାତ ଧୋଇବା ଦିବସ 2025 ଅବସରରେ Rector Dettol School Hygienic Education Programme ସହିତ ସହଯୋଗରେ ଅମର ଜ୍ୟୋତି ଫାଉଣ୍ଡେସନ କଳାହାଣ୍ଡି ଜିଲ୍ଲାରେ ବିଶାଳ ସ୍ତରର ହାତ ସ୍ୱଚ୍ଛତା ସଚେତନତା ଅଭିଯାନ ଆୟୋଜନ ଆରମ୍ଭ ହୋଇଯାଇଛି। ଏଥିରେ ଜିଲ୍ଲା ପ୍ରଶାସନ, ଶିକ୍ଷା ବିଭାଗ, ଏନ୍ଜିଓ କର୍ମକର୍ତ୍ତା ଏବଂ ଗ୍ରାମ ପଞ୍ଚାୟତର ସଦସ୍ୟଙ୍କ ଭଳି ବହୁବିଧ ଅଂଶୀଦାର ସାମିଲ ହୋଇଥିଲେ। ଆଭାସୀ ମାଧ୍ୟମରେ ବିଭିନ୍ନ ବିଭାଗର ପ୍ରସାରିତ ନ୍ୟୁଜ୍ର ସତ୍ୟାସତ୍ୟ ପରୀକ୍ଷା ସହ ସମସ୍ତ ଅଧିକାରୀଙ୍କୁ କ୍ଷେତ୍ର ପରିଦର୍ଶନ ସହ ସମସ୍ତ ନ୍ୟୁଜ୍ ଉପରେ ସମାଧାନ ଏବଂ ପଦକ୍ଷେପ ନେବାକୁ କଡ଼ା ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ। ଜିଲ୍ଲାର ବିଭିନ୍ନ ବିଭାଗର ଅଧିକାରୀ ନିଜ କାର୍ଯ୍ୟାଳୟରେ ନ ବସି ସମସ୍ତ କ୍ଷେତ୍ର ପରିଦର୍ଶନ କରି ତୁରନ୍ତ ସମସ୍ୟାର ସମାଧାନ ପାଇଁ ତାଗିଦ କରିଛନ୍ତି ଜିଲ୍ଲାପାଳ। ରାଜସ୍ଥାନ ବାଲୋତ୍ରାର ସିନ୍ଦାରୀ ଥାନା ସୀମାନ୍ତ ଅନ୍ତର୍ଗତ ସଦାଗ୍ରାମ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଏକ ସ୍କର୍ପିଓ ଟ୍ରେଲର ମୁହାଁମୁହିଁ ଧକ୍କା ହେବା ଫଳରେ ଅଗ୍ନିକାଣ୍ଡ ଘଟିବାରୁ 4 ଜଣ ଜୀବନ୍ତ ଦଗ୍ଧ ହୋଇଯାଇଛନ୍ତି। ଅନ୍ୟ ଜଣେ ଗୁରୁତର ଆହତ ହୋଇଥିବାରୁ ତାଙ୍କୁ ତୁରନ୍ତ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ସୂଚନା ଅନୁଯାୟୀ ଗୁଡାମାଲାନୀର ଦାବାଦ ଗାଁର 5 ଜଣ ଯୁବକ କାମ ସାରି ସିନ୍ଦାରୀରୁ ଘରକୁ ଫେରୁଥିବା ବେଳେ ସ୍କର୍ପିଓ ଯୋଗେ ଫେରୁଥିବା ବେଳେ ପ୍ରାୟ 30 କିଲୋମିଟର ଦୂରରୁ ଆସୁଥିବା ଏକ ଟ୍ରେଲର ତାଙ୍କୁ ଧକ୍କା ଦେଇଥିଲା। ଆସନ୍ତା 24ରେ ରାଜ୍ୟରେ ଲଘୁଚାପ ସମ୍ଭାବନା। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ଲଘୁଚାପ। ଲଘୁଚାପ ଅଧିକ ଘନୀଭୂତ ହେବାର ସମ୍ଭାବନା ରହିଛି। ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ଅଧିକ ଘନୀଭୂତ ହୋଇପାରେ। ସେପଟେ ସାରା ଦେଶରୁ ବିଦାୟ ନେଲା ମୌସୁମୀ। ଦକ୍ଷିଣ ପଶ୍ଚିମ ମୌସୁମୀ ଆଜି ସମଗ୍ର ଦେଶରୁ ପ୍ରତ୍ୟାହାର ହୋଇଥିବା ନେଇ କହିଛି ଭାରତୀୟ ପାଣିପାଗ ବିଭାଗ।